ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ବାପା ଉପରେ ଛାତ ଉପରେ ସବୁ ପତ୍ର ଶୁଖାଉଛନ୍ତି, କାରଣ ବାତ୍ୟା ହେବ, ମେଘ ପବନ ଆସିବ। ଦେଖୁନାହାନ୍ତି ପାଗ କେମିତି କରିଛି, ଯେମିତି ସନ୍ଧ୍ୟାବେଳ ହେଇଗଲାଣି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଧୂପ ପାଇଁ ବାତ୍ୟା ଆଇଲେ ଲାଇନ୍ ରହିବନି, ସେଥିପାଇଁ ମଶା ଧୂପ ଆଗେ ଆଣିବ। ବାୟା କେଇଟା ଆଣିବୁ? 6ଟା ପ୍ୟାକେଟ୍ ନେଇ ଆସିବୁ।
ସେ ବିକଳ ହେଇକି ଆଇବୁ ନାଇଁ, ବେଳ ପଇଲେ ଟଙ୍କେ 2 ଟଙ୍କା ଜମା ମିଳିବନି ହେଲା।
ଭୋର 5ଟା ହେଇଛି କି ଯେମିତି ଏମିତି ପାଗ କରିସାରିଲାଣି, କ'ଣ ହବ ଲୋ ମା?
ବଡ଼ ନଦୀ ଦିଅ, ଆମ ଯୋଉ ଆମର ଛଡ଼ା ରଖିଦିଅ।
ସବୁ ଯେଝା ଯେଝା ଫିଟେଇ ଦେଇଦିଅ। ଦେଖିଲୁ କେଇଟା ଆଣିଛୁ ମିଛୁଆ। ଆମର ସେ ଖୋଳରେ ରଖିଦେ। ଦେ, ଫିଟଉନି ଏଇଠି, ମୁଁ ଦେଖେ। ସେ ତାର ମଶା ଧୂପ ନେଇ ଆସିଲା ବାତ୍ୟା ପାଇଁକା। ଆଉ ଥିଲା ତା ପାଖରେ ନା ନାଇଁ? ଆଉ ଥିଲା କ'ଣ? ଏଇଟା ଅଛି ଆପୁ, ଦେଇଦେ, ଆମର ଦେଇଦେ। ବାତ୍ୟା ହେବ ବୋଲି ଆମର ଏଠି ଆଣ ବଟା ଚାଲିଲାଣି। ଲିସା ତାର ଏଠି ଆଣ ବାଟି ଦେଉଛନ୍ତି, କାରଣ ଲାଇନ୍ ଫାଇନ୍ ପଳେଇବ ବୋଲି ଏଠି ଆଣ ବାଟି ରଖିଦେବୁ। କ'ଣ ହେଉଛନ୍ତି ଦେଖେ। ଆଜ୍ଞା, ଏ ଦଉଥିଲି ତାଙ୍କୁ ଦୁଇଟା ଭିକ।
ବାବା।
ଜମି ଭଳିଆ ଗୋଟେ ଜମି ଭଳିଆ ଗୋଟେ ଝିଅ, ସେ ଗୋଟେ ଯାଏ ଆସେ ଯାଏ ଆସେ, କମ୍ପ୍ୟୁଟର ଯାଏ, ଫୋନ୍ କିନ୍ତୁ କଥା କଥା ବଜାର ଦେଖେ ରଖିଦେବ, ସେଠୁ ଆସେ ଫେର ଛୋଟିଆ ଫୋନ୍।
ରାଧାକୃଷ୍ଣ ହେଇଯାଇଛ ଆଉ।
ଆଜି କ'ଣ ମୁଁ ଦୋକାନରେ ବସିଛି, ସେଠୁ ସେ ଗଲା, ମୋତେ ନ ନେଲା, ସେଠୁ ପଳେଇଲା। ମୁଁ ସେଠୁ ବସି, ସେଠୁ ସେ ଗୋଟେ ଜୋରେ ଚିଲ୍ଲା, ଆଉ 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 ଏମିତି ଚିଲେଇଛି ଜୋରରେ, ଛୋଟ ଛୁଆ ଏମିତି କାନ୍ଦ, ସେ ସିଆଡ଼ୁ ଚିତ୍କାର ମାର। ମୁଁ ଭିତରେ, ମୁଁ ଚିତ୍କାର ମାରୁଛି ଗୋଟେ ଜୋରେ। ମୁଁ ଟିକେ ଉଠିଗଲା ବେଳକୁ ମାଙ୍କଡ଼ ତାକୁ ବୈକୁଣ୍ଠ ତରଫରୁ ଗୋଡ଼େଇଛି, ଯାଉଥିଲା ଫେରି ଯାଇଛି। ମାଙ୍କଡ଼ ତା ପଛପଟେ ଦୌଡୁଛି, ସିଏ ମାଙ୍କଡ଼ ତାର ଦୌଡୁଛି ତା ବାଟରେ, ଇଏ କହୁଛି ମାଙ୍କଡ଼ ମତେ ଗୋଡ଼ଉଛି। ସେଠୁ ବୁଲେଇକା ସାଇକେଲ ଜଗନ ଚିତ୍କାର ମାରୁଛି ଜୋରେ, ଆଉ ମାନେ ସେ ଟର୍ନିଂ ମୁଣ୍ଡ ଚିତ୍କାର ମାରି ଯାଉଛି। ସବୁ ଲୋକ ବି ଥିଲେ ସେଠି। ମୁଁ ଉଠିକି ଗଲାବେଳକୁ ଶଳା ମାଙ୍କଡ଼ ଆସି ମୋ ଯୋଉ କୁକୁଡ଼ା ଘର ଯାଉ ସେଇ ବାଟେ ଆଇଲା। ମୁଁ ଭିତରେ ଯାଇ ଲୁଚିଗଲି। ମାଙ୍କଡ଼ ଏମିତି ଗଲା ପରେ ଗଲାବେଳକୁ ସିଏ ଗୋଟେ ବାଜାବାଲା ଘର ପାଖରେ ଯାଇ ସେ କର ରହିଗଲା, ଗୋଡ଼ା ଗୋଡ଼ି କଲେ, ମାଙ୍କଡ଼ ପଳେଇଲା। ସିଏ ଆସିଲା ବସେଇ, ଏ ମାଙ୍କଡ଼ ଗଲାଣି, ଆଉ ଟେନସନ୍ ନାହିଁ ବ। ମୁଁ ତମ ଘର ନା ଓଷ, ମୁଁ ଓଷ କାହା ଘର? ସେ ମଙ୍ଗୁଳିଆ ଅଛନ୍ତି। ମୁଁ ପାଣି ପାଇପ୍ କାମ କରନ୍ତି? ହଁ, ମୁଁ ତାଙ୍କ ଝିଆରୀ ଯେ ମଙ୍ଗୁଳିଆ ହେଇଥିଲା।
ଓହୋ, ଆମର ଯୋଉ କାମ କରେ ଟାଙ୍କି।
ହଁ, ମୁଁ କହିଲି ଆରେ ମୁଁ ଚିହ୍ନିଛି, ଘିଅ ଦେ ପକା, ମୁଁ ଚିହ୍ନିଛି। ହେଲା, ମାଙ୍କଡ଼ ତାକୁ ଗୋଡ଼େଇଲା, ମତେ ବି କାମ ପକେଇଲା। ମୁଁ ଦୋକାନ ଭଲ, ମାଙ୍କଡ଼ ମୁଁ ପିଣ୍ଡା ଦେଇଗଲା।
ଏଠି ପକଉନୁ ବାବା।
ଏ ଏ, ସେଥିରୁ ନୁହଁ, ସେଥିରୁ ନୁହଁ। ମୁଁ ଯଦି ନ ହେଇଥାନ୍ତେ ସେଥିରୁ ପୁରେଇ ଦେଇଥାନ୍ତେ। ଏବେ ଭାରି ଚାଲାକି, ମୁଁ ଲୁଚି ଲୁଚି ଯାଉଥିଲି ବା।
ଏ ପଖାଳ ଖାଇ ଗରମ ଭାତରେ ମିଶେଇକା।
ନା ନା, ଭାରି ଚାଲାକି, ପୁରେଇ ଦେଇଥାନ୍ତେ ଏବେ ଆଉ। ହଁ, ଦିଅ ମ। ଏବେ ଭାଟୁକିନା ଏବେ ପୁରେଇ ଦେଇଥାନ୍ତେ।
ପୋଟଳ ଭାଜିବି, ଆଳୁ ଭାଜି ସାରିଲାଣି। ପୋଟଳ ତାଙ୍କର ଆଜି ନ ପଡ଼ିଲେ କାଲି ଆଉ ପୋଡ଼ି ପାରିବେନି। ପୋଡ଼ା ନା ତାଙ୍କର ପୋତା ଅଛି? ପୋତା ଅଛି। ସୋନ ମା କ'ଣ ପୋତିଥିଲେ?
କଣ ନନା ଆସିବେ?
ହଁ।
ଆମ ଗଲା ନନା ଆସନ୍ତି।
ନାଇଁ ତ।
ନନା ଆସିବେ, କଣ ଘିଅରେ ପୋତା ହବ।
ଘିଅରେ ପୋତା ହବ?
ହଁ, ଘିଅରେ ପୋତା ହବ।
ହେବନି ତ?
ହଁ, ଏଇ ଖୋଲା ଖୋଲା ରହିଯାଉଛି।
ହଁ, ସେକର ଖୋଲା ରଖ।
ଏପାଖ ଟେକା ହେଇଯିବ ବର୍ତ୍ତମାନ।
ହଁ।
ଡାକି ଦେଇ ଭାରି ଲସ୍ କଲେ ବେପାର।
ଆଲୋ, ଏମିତି ବର୍ଷା ମେଘ ପକେଇଲା ମୁଣ୍ଡ ଛାନିଆ ହବନି? ମୁଁ କହିଲି କୁକୁଡ଼ା ଘର ମାନେ ପାଲ ଫାଲ କିଛି ବନ୍ଧା ହେଇନି। ଏତେ ଟଙ୍କାର କୁକୁଡ଼ା ପଡ଼ିଛନ୍ତି, ଦେଖିଲା ବେଳକୁ ପାଲ ଫାଲ ବନ୍ଧା ନା, ମେଘ ହବ, ପବନ ହବ। ମୁଁ ବର୍ଷା ଦିନ ଥିଲେ ମୋ ମୁଣ୍ଡ ଗୋଲ। ସୋମ ବାବାକୁ ଡାକିଦେଲେ ମୋ ଉପରେ ରାଗୁଛନ୍ତି, କାହିଁ ଡାକିଲୁ, ଦୋକାନ ବନ୍ଦ କରିବି। ବାପ ପୁଅ ବନ୍ଧା ବନ୍ଧି ସବୁ ପାଲ ବାନ୍ଧୁଛନ୍ତି ଫାର୍ମରେ।
ସେଠି ନୁହଁ, ଶୁଣ, ଆଜିକ ପାଇଁ ତାକୁ ଏଇ ଯାଏଁ ଆଣି ବାନ୍ଧିଦିଅ ଟାଇଟ୍ କରିକି।
କାହିଁକି?
ମାରୁନା, କାଲି ଦାଫଳ ତାକୁ ମାରିଦେବ।
ପାଉଛି କିଏ ଯାଏ ପାଉଛି କିଏ ଯାଏ?
କେହି ଯାଇନି।
କବାଟ ଯାଏ ପାଇବନି?
ପାଇଯିବ ଆରାମସେ।
କବାଟ ଦେଖିକି ପଳେଇ କବାଟ।
ହଁ, ସେ ଅଧା ରହୁଛି।
ନାଇଁ ଯେ।
ନା, ହଉନି, ତାକୁ ଏଇଠୁ ଭଙ୍ଗା ହେଇକି ହବ ଆଉ କଣ।
ଦେ ଦେ।
ଆଣିଲ ନା କ'ଣ ବେ? ଫାଇନାଲି ବାତ୍ୟା ହେବ ଆଉ ଆମର ସବୁ ଫାର୍ମ ସବୁ ବନ୍ଧା ସରିଲାଣି, କାରଣ ପାଲ ନ ବାନ୍ଧିଲେ ପବନ ଫବନ ପଶିଯିବ। ଆଉ ଏବେ ମୁଁ ତ ପିଠା ଖାଇଲିଣି, ଭିଡ଼ିଓଟି ଏଠି ଶେଷ ହେଉଛି, କାରଣ ମୁଁ ସବୁ ମାନେ ମୋର ଯେତିକି ବନ୍ଧୁବାନ୍ଧବ ଅଛନ୍ତି ତାଙ୍କ ପାଖରେ ଟିକେ ଫୋନ୍ କରିକି ସମସ୍ତ କଥା ଟିକେ ବୁଝିବାର ଅଛି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।